ମାନେ ବହୁତ ସାରା ଭାବେ, ହଁ, ଏ କଥାଟାକୁ ଆଜି କହିଦେବି, ଆଜି କହିଦେବି, ବଟ୍ କେବେ ମୁଁ ମୋର ହୁଏନି, କହିପାରେନି। କିନ୍ତୁ ଫାଇନାଲି ମୁଁ ଆଜି ଡିସିସନ୍ ନେଲି କି ମୁଁ ଏ ବିଷୟରେ ମୁଁ ଆଜି ମୋର ଯେହେତୁ ଭିଡ଼ିଓ କରୁଛି, ତ ଭିଡ଼ିଓରେ ପକେଇବି, ଯେଉଁଟାକି ସମସ୍ତଙ୍କ ପାଖରେ କଥାଟି ମାନେ ସମସ୍ତେ ଜାଣିବା ଏ କଥା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସମସ୍ତେ ଦୁନିଆରେ ଭଲରେ ରହିବା ଆଉ ଖୁସିରେ ରହିବା ବହୁତ ହିଁ ଭଲ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଭଲ ଚିନ୍ତା ମଧ୍ୟ କରନ୍ତୁ। ତ ଆଜି ଆପଣମାନଙ୍କ ସହିତ ଆଳୁ ଚପ୍ର ଗୋଟେ ରେସିପି ସେୟାର ହେଉଛି। ତା ସହିତ ଆପଣମାନଙ୍କ ସହିତ ଗୋଟେ ଭଲ କଥା ମୁଁ ସେୟାର କରିବି, ଯେଉଁଟାକି ମୁଁ ବହୁତ ଦିନ ଆଗରୁ ଭାବୁଥିଲି, ହଁ, ମୁଁ କହିବି କହିବି, କେବେ ମାନେ ବହୁତ ସାରା ଭାବେ, ହଁ, ଏ କଥାଟାକୁ ଆଜି କହିଦେବି, ଆଜି କହିଦେବି, ବଟ୍ କେବେ ମୁଁ ମୋର ହୁଏନି, କହିପାରେନି। କିନ୍ତୁ ଫାଇନାଲି ମୁଁ ଆଜି ଡିସିସନ୍ ନେଲି କି ମୁଁ ଏ ବିଷୟରେ ମୁଁ ଆଜି ମୋର ଯେହେତୁ ଭିଡ଼ିଓ କରୁଛି, ତ ଭିଡ଼ିଓରେ ପକେଇବି, ଯେଉଁଟାକି ସମସ୍ତଙ୍କ ପାଖରେ କଥାଟି ମାନେ ସମସ୍ତେ ଜାଣିବା ଏ କଥା ନିହାତି ଦରକାର। ସମସ୍ତଙ୍କ ପାଖରେ କଥା ଗୁଡ଼ା ପହଞ୍ଚିବା ଦରକାର। ତ ଏଇ କେଉଁ କଥା କାହାଙ୍କ ବିଷୟରେ କହିବି, ତ ଡିଟେଲ୍ସ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିବେ। ତ ଆଜି ମୁଁ ମୋ ଅଜାଙ୍କ ବିଷୟରେ କହିବି। ଅଜାଙ୍କ ବିଷୟରେ କ'ଣ କହିବି? ଅଜାଙ୍କୁ ତ ମୁଁ ତାଙ୍କ ମାନେ ଛୋଟ, ବହୁତ ଛୋଟ ହେଇଥିଲି, ଅଜାଙ୍କର ଡେଥ୍ ହେଇଗଲା। ଆଉ କିନ୍ତୁ ଯେତିକି ଆମେ ଆଈଠୁ ଶୁଣିଛୁ ଅଜାଙ୍କ ବିଷୟରେ, ଆଈଠୁ କ'ଣ ସମସ୍ତଙ୍କଠୁ ଶୁଣିଛୁ, ମାନେ ଆମର ସେପଟେ ମାମୁଁ ଘର ହଉ, ମାମୁଁ ଘର ଗାଁ, ମାନେ ଟୋଟାଲ ପଞ୍ଚାୟତ ହଉ କି ବାହାର ଜାଗାରେ ହଉ, ମୋ ଅଜାଙ୍କର ବହୁତ ଖ୍ୟାତି ଥିଲା, ଏବେ ମଧ୍ୟ ଅଛି। ଆଉ ମୋ ଅଜାଙ୍କର ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ର। ଆଉ ସେ ଜଣେ ବହୁତ ବଡ଼ ଜ୍ୟୋତିର୍ବିଦ ଥିଲେ ଆଉ ବହୁତ ବଡ଼ ପଣ୍ଡିତ। ମାନେ କହିବାକୁ ଗଲେ ତାଙ୍କ ବିଷୟରେ ଯେତେ ଆପଣ କହିବେ, ସେତେ ଆପଣଙ୍କର ଶବ୍ଦ ମୋ ପାଖରେ ହୁଏତ କମ୍ ପଡ଼ିଯାଇପାରେ କି ମୁଁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ନ କହିପାରିଲେ ମଧ୍ୟ ଯେତିକି ମୁଁ ମୋ ଆଈଠୁ ଶୁଣିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେହେତୁ ଭିଡ଼ିଓ ବନାଉଛି, ମୁଁ ଭାବିଲି କି ମୋ ଅଜାଙ୍କ ବିଷୟରେ ସବୁ ଲୋକଙ୍କ ପାଖରେ କିଛି ନା କିଛି, ଯେଉଁମାନେ ବି ମୋ ଭିଡ଼ିଓ ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମାନେ ତାଙ୍କ ବିଷୟରେ କିଛି ପହଞ୍ଚୁ କଥାଟା, ସେ କେମିତି ଲୋକ ଥିଲେ, କ'ଣ ଥିଲେ, ସେ କ'ଣ କରୁଥିଲେ, ସମସ୍ତଙ୍କ ପାଖେ ପହଞ୍ଚୁ, ଜାଣନ୍ତୁ। କାହିଁକିନା ଆଜିକା ସମୟରେ ଏଭଳି ଲୋକ ମିଳିବା ତ ବହୁତ ହିଁ ବହୁତ ମାନେ କଷ୍ଟକର। କ'ଣ ମାନେ କୋଟିକରେ ଯଦି ଗୋଟିଏ ମିଳିବେ ମିଳିବେ, ନହେଲେ ନାହିଁ। ମୋ ଅଜା ଗୋଟେ ବହୁତ ବଡ଼ ଜ୍ୟୋତିର୍ବିଦ ଥିଲେ। ସେ ତାଙ୍କ ଗଣନା, ସେ ଯାହା ବି ଗୋଷ୍ଠୀ ବିଚାର ହଉ, କାହିଁକିନା ମ୍ୟାଥମେଟିକାଲ ମାନେ ଆମେ ଗଣନା କ'ଣ ଯେ ନାହିଁ ଯେ ଆପଣ ଯିବେ, ଆପଣଙ୍କ ହାତ ଦେଖିକି ଜଣେ କହିଦେବ, ସେମିତି ନାହିଁ। ଅଙ୍କ କଷା ହୁଏ। ସେଇଟା ଯେଉଁ ଜ୍ୟୋତିର୍ବିଦ ଯେଉଁମାନେ ଶିଖିଥାନ୍ତି, ସେମାନେ ସେଇଟା ଶିଖିଥାନ୍ତି। ତା ସେଇଟା ଗାଣିତିକ ସେମାନେ ଇଏ ଥାଏ, ତା ଦେହରେ କଷିକି ସେମାନେ ବାହାର କରନ୍ତି ଆପଣଙ୍କର କ'ଣ ହେବ ଆଗକୁ, କ'ଣ ନାହିଁ। ଗୋଷ୍ଠୀ ବିଚାର ବହୁତ ସେଇଟା କଷ୍ଟ। ଆଉ ଅଜା ଆମର କରନ୍ତି। ତ ତା ସହିତ ଅଜା ଆମର ଯେହେତୁ ଆମର ମୋ ଅଜା ନୈଷ୍ଠିକ ବ୍ରାହ୍ମଣ, ମାନେ ସେ ସମୟରେ ସେ ବହୁତ ଠାକୁରଙ୍କୁ ମାନନ୍ତି। ତା ଉପରେ ବି ମୁଁ ଗୋଟେ ବହୁତ ଭଲ କଥାଟେ ଆପଣମାନଙ୍କ ସହିତ କହିବି। ଆଗ ତାଙ୍କ ବିଷୟରେ କହିଦିଏ। ମୋ ଅଜାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ର। ଆଉ ମୋ ଅଜା ଯେତେବେଳେ ତାଙ୍କର ଯେତେବେଳେ ବହୁତ ଛୋଟ ଥିଲେ, ସେ ସମୟରୁ ସେ ମାନେ ଠାକୁରଙ୍କ ପାଖକୁ ଯାଆନ୍ତି ଆଉ ଆସିଲେ କିଛି ଖାଆନ୍ତି କି ପିଅନ୍ତି। ମାନେ ସେ ଏତେ ନୈଷ୍ଠିକ ବ୍ରାହ୍ମଣ ଥିଲେ ଆଉ ଏତେ ସେ ମାନନ୍ତି ଠାକୁରଙ୍କୁ। ଆଉ ଅଜାଙ୍କ ପାଖକୁ ବହୁତ ସାରା ଲୋକ ଆସନ୍ତି, ଗୋଷ୍ଠୀ ବିଚାର କରନ୍ତି। ଅଜା କାହାଠୁ ବି କେବେ କୌଣସି ଦକ୍ଷିଣା ବୋଲି ଜିନିଷ ସେସବୁ ନିଅନ୍ତିନି, କାହିଁକିନା ଅଜା କହନ୍ତି, ଏଇଟା ମୋର କାମ ଆଉ ଏଇଟା ମୁଁ କରିବି। ତାଙ୍କ ସେଇଟା ବହୁତ ଖୁସିରେ କରୁଥିଲେ ଆଉ ବହୁତ ଲୋକ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ମାନନ୍ତି। ଆଉ ଆଈ କହୁଥିଲା ଅଜାଙ୍କ ବିଷୟରେ, ଦିନକର କଥା, ଅଜା କ'ଣ ହେଇଛି ନା ପ୍ରତିଦିନ ଯାଆନ୍ତି ମୋ ମାମୁଁ ଘର ଗାଁର ଯିଏ ଇଷ୍ଟ ସୋମନାଥ ମନ୍ଦିର, ସେଠି ସୋମନାଥ ପ୍ରଭୁ ମାନେ ମହାଦେବ ମନ୍ଦିର ଅଛି ସେଠି ମାମୁଁ ଘର ଗାଁରେ। ଅଜା ପ୍ରତିଦିନ ଯାଆନ୍ତି ଠାକୁରଙ୍କ ପାଖକୁ। ସେଇଠି ଯାଇକି ଆସିଲା ପରେ ଘରେ ଯାହା ଖାଇବା ପିଇବା କରନ୍ତି। ଆଉ ସେଦିନ ମଧ୍ୟ ଯାଇଛନ୍ତି। ଅଜା ହାତରୁ ଗଲେ ମନ୍ଦିରରେ ଅଜା ପ୍ରତିଦିନ ଜଳାଭିଷେକ କରନ୍ତି, ତାପରେ ଘରେ ଆସି ଖାଆନ୍ତି। ଜଳାଭିଷେକ କରିସାରିଲା ପରେ ଘରକୁ ଆସିକି କିଛି ଯାହା ଖାଇବାର କଥା ଖାଇବେ। ସେଦିନ ମଧ୍ୟ ଅଜା ଗଲେ, ପହଞ୍ଚିଗଲେ ମନ୍ଦିରରେ। ମନ୍ଦିରରେ ବସି ଜଳାଭିଷେକ କରୁଛନ୍ତି, ମନ୍ତ୍ର ପାଠ ଉଚ୍ଚାରଣ ଚାଲିଛି। ସେଇ ସମୟରେ କ'ଣ ହେଲା ନା ଯେଉଁ ଆମର ମାନେ ଇଏ ଭିତରୁ, ଶକ୍ତି ଭିତରୁ, ଲିଙ୍ଗ ମାନେ ଇଏ ଭିତରୁ ମହାରାଜ ମାନେ ପ୍ରଭୁ ବାହାରିଲେ। ସେଇଠି ମୂଷା, ମାନେ ମନ୍ଦିରରେ ଜାଣିଥିବେ ମୂଷା ଫୁଷା ବି ବୁଲନ୍ତି। ସେଇଠି ମୂଷା ବୁଲୁଛି, ଇଏ ବୁଲୁଛି। ମୋ ଅଜା କ'ଣ କରିଛନ୍ତି, ପାତ୍ରୀଟାକୁ ଏମିତି ଧରିଛନ୍ତି। ପାତ୍ରୀ ଧରିକି ଟପ୍ ଟପ୍ ପାଣି ପଡ଼ୁଛି, ତା ସହିତ ଅଜାଙ୍କର ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି।
ତ ସେ ମାନେ ପ୍ରଭୁ ମାନେ ସେ ତ ଆମେ କହିବୁ ମାନେ ଠାକୁର ହିଁ ବାହାରିଥିଲେ। ଆଉ ବାହାରିଲେ, ବାହାରିକି ତାଙ୍କ ଫଣାଟା ଏମିତି ରହିଛି, ମାନେ ଏଇଟା ଫଣା, ମାନେ ଏଇଟା ଫଣା, ମାନେ ଠାକୁରଙ୍କ ଫଣା। ମୋ ଅଜାଙ୍କ ପାତ୍ରୀଟା ଏମିତି ରହିଛି, ମାନେ ଅଜା ମନ୍ତ୍ର ପଢ଼ୁଛନ୍ତି, ଠପ୍ ଠପ୍ ମାନେ ତାଙ୍କ ଉପରେ ପାଣି ପଡ଼ୁଛି। ତ ମୋ ଅଜା ସେଇଠି କହିଲେ କି ମୁଁ ମନ୍ତ୍ର ତ ବନ୍ଦ କରିପାରିବିନି, ଆଉ ଯାହା ଯଦି ଆପଣଙ୍କର ଇଚ୍ଛା ତାହା କରିବେ, କାହିଁକିନା ଏଇଠି ମୂଷା ବୁଲୁଛନ୍ତି, ଯେଉଁଟାକି ତାଙ୍କର ଖାଇବା ଜିନିଷ, ମାନେ ଆମର କ'ଣ ସାପଙ୍କର ଖାଇବା ଜିନିଷ ହେଉଛି ମୂଷା, ଏସବୁ ଜିନିଷ ଖାଆନ୍ତି। ତ ଯଦି ତାକୁ ନ ଖାଉଛନ୍ତି, ମାନେ ଅଜାଙ୍କର ଗୋଟେ, ମୋ ଅଜା ବହୁତ ମାନନ୍ତି ଠାକୁରଙ୍କୁ, ବହୁତ ମାନେ ଅତି ମାନେ ମାନେ ଯେତେବେଳେ ଜନ୍ତୁ ବାହାରିଥିବ ଲୋକଙ୍କର ଗୋଟେ ମାନେ ସାମ୍ନାସାମ୍ନି, ପୁଣି ଅଜା ଏମିତି ବସିଛନ୍ତି, ପାତ୍ରି ଧରିଛନ୍ତି, ପାତ୍ରିରୁ ପାଣି ଠପ୍ ଠପ୍ ହେଇ ପଡ଼ୁଛି, ପୁଣି ତାଙ୍କ ମୁଣ୍ଡ ଉପରେ ପଡ଼ୁଛି। ଭାବନ୍ତୁ, ଅଜା ବହୁତ ମନ୍ତ୍ର ପଢ଼ି ସାରିଲେ, ତାଙ୍କର ଚାଲିଲା କିଛି ସମୟ, ମାନେ ବହୁତ ସମୟ ସେ ରହିଲେ ତାଙ୍କ ପାତ୍ରିରେ, ତାଙ୍କ ଉପରେ ପାଣି ପଡ଼ିଲା ପଡ଼ିଲା, ଠପ୍ ଠପ୍ ହେଇ ପଡ଼ୁଥାଏ। ଅଜା ତାଙ୍କର ମନ୍ତ୍ର ଉଚ୍ଚାରଣ କରିଚାଲିଥାନ୍ତି। ଅଜା କହିଲେ କିନ୍ତୁ ମୁଁ ପୂଜା ଅଧାରୁ କେବେ ବି ଉଠିବିନି, କି ଯାହା ହେଇଯାଉ ପଛେ ମୁଁ ଉଠିବିନି। ଆଉ ସେଇଟା ବୋଧେ ଭଗବାନଙ୍କର ପରୀକ୍ଷା ଥିଲା ଅଜାଙ୍କ ପ୍ରତି। ଆଉ ସେ ଯେତେବେଳେ ଅଜା ସେ ପରୀକ୍ଷାରେ ଯାହା ହଉ ପାସ୍ କରିଗଲେ। ଆଉ ଠାକୁରଙ୍କର ପ୍ରକୃତରେ ସେଇଟା ଆଶୀର୍ବାଦ ନଥିଲେ ଆପଣ କୌଣସିଥିରେ ଇଏ କରିପାରିବେ। ଆଉ ଭଗବାନ ନା ଭକ୍ତର ପରୀକ୍ଷା ନିଅନ୍ତି, ଫାଷ୍ଟ ନିଅନ୍ତି ଭକ୍ତ ତାଙ୍କ ପାଇଁ କ'ଣ କରିପାରୁଛି। ସେ ଜାଗାରେ ହୁଏତ ଆଉ କିଏ ହେଇଥିଲେ ଭୟଭୀତ ହେଇକି ଉଠିକି ପଳେଇ ଯାଇଥାନ୍ତେ କି ଟିକେ ଡରି ଯାଇଥାନ୍ତେ। ଅଜା କିନ୍ତୁ ଯେଉଁଠି ବସିଥିଲେ ଆଉ ସେଇଠି ବସିଥିଲେ। ଆଉ ମୋ ଅଜାଙ୍କର ମନ୍ତ୍ର ପାଠ ଏତେ ଉଚ୍ଚାରଣ ସ୍ପଷ୍ଟ, ମାନେ ଆମମାନଙ୍କର ହୁଏତ ପାଟି ଲାଗିଯିବ କି ମାନେ ପାଟିରେ କିଛି ତାଙ୍କର, ମାନେ ଏତେ ସଂସ୍କୃତରେ ସେ ମାନେ ତାଙ୍କର ସବୁ ପ୍ରକାର ମନ୍ତ୍ର ତାଙ୍କର ସବୁ ସିଦ୍ଧି ହେଇଯାଇଥିଲା। ମାନେ କହିବାକୁ ଗଲେ ଠାକୁର, ମାନେ ଠାକୁରଙ୍କ ସହିତ ସିଏ ପୁରା ମିଶି ଯାଇଥିଲେ ଏଇ ଟାଇପ୍ର ତାଙ୍କର, ମାନେ ସେ ନିଜକୁ ଛୋଟବେଳୁ ଗଢ଼ିଥିଲେ। ଛୋଟବେଳୁ ସିଏ ଗଢ଼ିନାହାନ୍ତି, ତାଙ୍କ ମା ତାଙ୍କୁ ଗଢ଼ିଥିଲେ, ମାନେ ମୋ ଅଜାଙ୍କର ବୋଉ ଯିଏ। କାହିଁକିନା ପିଲାକୁ ସଂସ୍କାର ବାପା ମା ଶିଖାନ୍ତି, ମୋ ମାନେ ଏଇଟା ସତ କଥା। ତ ବାପା ମା ଆମକୁ ଯେଉଁଭଳି ମାନେ ପିଲାକୁ ଛୋଟବେଳୁ ଗଢ଼ିବେ, ସେ ସେଇଭଳି ଗଢ଼ିବ। ତାଙ୍କ ମା ତାଙ୍କୁ ସବୁବେଳେ କହିଲେ କି ତୁ ଠାକୁରଙ୍କ ପାଖକୁ ଯାଇକି ଆସିସାରିଲେ ଘରେ ଖାଇବୁ। ତ ଅଜାଙ୍କର ସେଇଟା ଗୋଟେ ଅଭ୍ୟାସ ବି ମଧ୍ୟ ରହିଗଲା। ତ ସେଠୁ ମନ୍ଦିରରୁ ଆସନ୍ତି। ଏଇଟା ଗୋଟେ ଦେଖିଲେ କି ମାନେ ଏଇଟା ଗୋଟେ ମାନେ ଆପଣମାନେ ଏ ଅନୁଭୂତି ହୁଏତ ବହୁତ ଜଣଙ୍କ ପାଖରେ ନଥିବ। ବହୁତ ଜଣ ମାନେ ମୁଁ ତ ଜାଣିନି, କେବେ ଦେଖିନି କି ଶୁଣିନି କାହା ପାଖରେ ଏ ଅନୁଭୂତି ଥିବ। ସେ ସମୟରେ ଅଜାଙ୍କର ସେମିତି ମାନେ ଘଟିଥିଲା। ତାପରେ ଆଉ ଗୋଟେ ହେଉଛି ଅଜା ଆମର ମନ୍ଦିରରେ ମାନେ ଠାକୁରଙ୍କ ପାଖରେ ଯେଉଁ କେଉଁ ଟାଇମ୍ରେ ସେଟା କ'ଣ ଯେଉଁ ଆମ ଦୁର୍ଗାଷ୍ଟମୀ ଟାଇମ୍ରେ ନା କ'ଣ, ତ ମାନେ ଠାକୁରଙ୍କ ପାଇଁ ଚଣ୍ଡୀ ପାଠ କରନ୍ତି। ମାନେ ମୋ ଅଜାଙ୍କର ସବୁ ମନ୍ତ୍ର ପୁରା ସିଦ୍ଧି ହେଇଥିଲା। ମା ପାର୍ବତୀଙ୍କ ପାଖରେ ବସି ଚଣ୍ଡୀ ପାଠ କରୁଛନ୍ତି। ହଠାତ୍ ହଠାତ୍ କ'ଣ ହେଇଛି, କାହିଁକିନା ଯେତେବେଳେ ଚଣ୍ଡୀ ପାଠ କରାଯାଏ ସମ୍ମୁଖରେ ସାମ୍ନାରେ କେହି ବସିବେନି। ମାଆଙ୍କର ଯେତେବେଳେ ପାଠ କରାହେଉଥିବ ସାମ୍ନାରେ କୌଣସି କେହି ବି ଆସିବେନି କି ବସିବେନି। ତ ଅଜା ମନ୍ତ୍ର ମାନେ ଅଜା ତାଙ୍କର ପାଠ କରିଚାଲିଛନ୍ତି। ସେ ସମୟରେ ଗୋଟେ କ'ଣ ହେଇଛି, ଜଣେ ଯେଉଁ ମାନେ ଯେଉଁ ଗାଈ ଚରଉଥିଲେ ଜଣେ, ସିଏ ଆସିକି କ'ଣ କରିଛନ୍ତି, ମା ଏଇଠି ସେ ମାଆଙ୍କ ସାମ୍ନାରେ ଏମିତି ବସିଛନ୍ତି ହେଲା, ମାନେ ଭୋଗ ଖାଇବା, ମାନେ ଅଜା ପୂଜା କରନ୍ତି, ଅଜା ଭୋଗ କ'ଣ କରନ୍ତି ସମସ୍ତଙ୍କୁ ବାଣ୍ଟନ୍ତି, ମାନେ ବାଣ୍ଟି ଦେଇକି ଆସନ୍ତି ଘରକୁ, ଯାହା ବେଲପତ୍ର ଆଣିଥିବେ ଆଣିଥିବେ, ନହେଲେ ଭୋଗ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। ତ ସିଏ କ'ଣ କଲେ ନା ଇଏ କଲେ, ଯେଉଁ ବସିଛି ଅଜାଙ୍କର ଆଉ ଲକ୍ଷ୍ୟ ନାହିଁ, ଅଜା ତାଙ୍କର ତ ମନ୍ତ୍ର ପାଠ ଉଚ୍ଚାରଣରେ ବ୍ୟସ୍ତ ଅଛନ୍ତି। ଆଉ ସେଇ ସମୟରେ କ'ଣ ହେଲା, ଯେଉଁ ଆମର କ'ଣ କହନ୍ତି ତାକୁ, ପାଦୁକ ନଳା ଭିତରୁ ଗୋଟେ ବାହାରିକି ଆସିଲେ ମହାରାଜ, ମାନେ ସାପ ଗୋଟେ ବାହାରିକି ଆସି ମାଆଙ୍କ ଦେହରେ ପୁରା ଗୁଡ଼େଇ ହେଇଗଲା। ମାଆଙ୍କ ଦେହରେ ଅଜା କହିଲେ ଏମିତି ତ ହେବା କଥା ନୁହଁ, ମାନେ କାହିଁକିନା ସେଇଟା କିଛି ଗୋଟେ ଏମିତି ହେଲେ ସେମିତି ମାନେ ଅଜା ଫିଲ୍ କଲେ। ଅଜା ହଠାତ୍ ଏମିତି ପଛକୁ ଚାହିଁଲା ବେଳକୁ ସେ ଲୋକଟା ବସିଛି ଭୋଗ ଖାଇବା ବୋଲି। ଅଜା ତାକୁ ଠାରିକି କହିଲେ ଏଠୁ ପଳା। କହିଲା ପରେ ସେ ବି ପଳେଇଲେ। ତାପରେ ସେ ମାନେ ସାପ ବି ଭିତରେ ମାନେ ଓହ୍ଲେଇକି ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲେ। ତ ସେ ବି ଗୋଟେ ଅଜା ମାନେ ସେ ମୁଁ କହୁଛି ସେ ସବୁ ସିଚୁଏସନ୍କୁ ଫେସ୍ କରିବା ସାଧାରଣ ଲୋକଙ୍କ ପାଖରେ ସମ୍ଭବ ନୁହଁ। ଏଇଟା ଆପଣମାନେ ବି ଯେତେବେଳେ କଥାଟା କହୁଛି ଶୁଣୁଛନ୍ତି ଜାଣିଥିବେ। ଆଉ ମାନେ ଅଜା ଏତେ ଠାକୁରଙ୍କୁ ମାନେ ଏତେ ସେ ଠାକୁରଙ୍କୁ ମାନନ୍ତି, ଏତେ ଠାକୁରଙ୍କର ମାନେ ସମସ୍ତେ କହନ୍ତି ଅଜା ଯେତେବେଳେ ମନ୍ତ୍ର ପାଠ ଉଚ୍ଚାରଣ କରନ୍ତି ସେ ସମୟରେ ମାନେ ଲାଗିବ କି ସତିକି ମାନେ କି ଆସିକି ଭଗବାନ ଆସିକି ସେ ଜାଗାରେ ବସି ଶୁଣୁଛନ୍ତି, ମାନେ ସେଇଭଳି ଗୋଟେ ଫିଲିଙ୍ଗସ୍ ମାନେ ଫିଲ୍ ହୁଏ ଲୋକମାନଙ୍କୁ ସମସ୍ତଙ୍କୁ। ତ ଆଉ ଗୋଟେ ଆଈ କହୁଥିଲା, ତାଙ୍କ ନାଁ କ'ଣ, କବି ଭ୍ରମରବର ରାୟ। ଆପଣମାନେ ତାଙ୍କ ବିଷୟରେ ଯଦି କେଉଁମାନେ ପୁରୁଣା ଲୋକ ଥିବେ, ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ। ତ ଅଜା ତାଙ୍କ ଘରକୁ ଯାଆନ୍ତି, ସେ ମଧ୍ୟ ଆସନ୍ତି ମାମୁଁ ଘରକୁ। ତାଙ୍କ ଘରଟା ସେଇ ମାମୁଁ ଘର ପାଖରେ।
ମୋ ମାମୁଁ ଘର ବି ହେଉଛି ଶାସନୀୟ, ମାନେ ସେମାନଙ୍କର ବି ଶାସନ। ମୋ ମାମୁଁ ଘର ହେଉଛନ୍ତି ମାନେ ଶାସନୀ ବ୍ରାହ୍ମଣ। ଅଜା କିନ୍ତୁ ସବୁଦିନ ଯାଆନ୍ତି ଠାକୁରଙ୍କ ପାଖେ, ସୋମନାଥ, ମାନେ ମାମୁଁ ଘର ଠାକୁରଙ୍କର ଯିଏ ଇଷ୍ଟ, ମାନେ ଯେଉଁ ଗାଁରେ ଇଷ୍ଟ ଯିଏ, ସେଇଠିକି ଯାଆନ୍ତି। ସେଠି ଯାଇକି ତାଙ୍କର ସକାଳର ମାନେ ପୂଜାଟା ସାରିକି ମାନେ ଠାକୁରଙ୍କୁ ଆସନ୍ତି। ତ ମାନେ ପୂଜା ମାନେ ସେ କହି ରଖିବେ, ଏଠି ବହୁତ ଜଣ ଭାବେ ମନ୍ଦିରର ପୂଜକ। ନାଇଁ ନାଇଁ, ଅଜା କିନ୍ତୁ ଯାଆନ୍ତି। ସେ ପ୍ରତିଦିନ ତାଙ୍କ ଛୋଟବେଳୁ ଯେହେତୁ ଅଭ୍ୟାସ, ସେ ଯାଆନ୍ତି। ମନ୍ଦିରର ପୂଜକ ତ ସେମାନେ ସବୁ ବହୁତ ଅଲଗା ଥିଲେ। ମାମୁଁ ଘର ହେଉଛନ୍ତି ଆମର ଶାସନୀ ବ୍ରାହ୍ମଣ। ତ ହଁ, ତାପରେ କ'ଣ ହେଲା ନା, ଅଜା ତାଙ୍କ ଘରକୁ ଯାଇଥିଲେ। ଅଜା ମାନେ 3-4 ଟାଇମ୍ ବସି ମାନେ ତାଙ୍କର ସକାଳୁ, ମାନେ ସନ୍ଧ୍ୟାବେଳେ, ରାତିରେ, ମାନେ ଅଜା ବହୁତ ସାରା ବସି ପ୍ରାର୍ଥନା ତାଙ୍କର କରନ୍ତି, ମାନେ ଇଏ କରନ୍ତି, ବହୁତ ଠାକୁରଙ୍କୁ ନିଷ୍ଠାରେ ମାନନ୍ତି। ତ ଅଜା କ'ଣ କରୁଛନ୍ତି ନା, ତାଙ୍କ ଚଉରା ପାଖରେ ବସିକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏଇଟା ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ ଏ କଥାଟା ଶୁଣିଲେ, ମାନେ ଏଭଳି ବି ହୁଏ। ତ ସେ ଯେଉଁ ତାଙ୍କର ଯେଉଁ କବି ଭ୍ରମରବର ରାୟ, ତାଙ୍କ ସ୍ତ୍ରୀ ଦେଖିଲେ ନା ସିଏ ଦେଖିଲେ, ମୋର ଏତେ ମୁଁ ମନେ ପଡ଼ୁନି, କାରଣ ଆଈ ବହୁତ ମାନେ ମୁଁ ବହୁତ ଛୋଟ ସ୍କୁଲ ଟାଇମ୍ରେ ଶୁଣିଥିଲି। ତ ସିଏ ଦେଖିଲେ କି ଜଣେ ବହୁତ ଟିକେ ଦୂରରେ ଛିଡ଼ା ହେଇ ଜଣେ ସ୍ତ୍ରୀ ଲୋକ, ସିଏ କ'ଣ କରୁଛନ୍ତି, ସେ ମାନେ ମନ୍ତ୍ର ଉଚ୍ଚାରଣ ଅଛି, ସେ ସେଠି ଠିଆ ହେଇକି ଶୁଣୁଛନ୍ତି, ପୁରା ପୁରା ଠିଆ ହେଇକି ଚାହିଁକି ଅଜାଙ୍କୁ ଶୁଣୁଛନ୍ତି। ସେ ସ୍ତ୍ରୀ ଲୋକ ଯିଏ ପୁରା ଅଜାଙ୍କୁ ଏମିତି ଚାହିଁଛନ୍ତି, ଚାହିଁକି ଶୁଣୁଛନ୍ତି। ସେଥିରୁ ସିଏ ପୁରା ଆଶ୍ଚର୍ଯ୍ୟ, କାରଣ ସେ ଗାଁର ସେ ଲୋକ ନୁହନ୍ତି, ସେ ଏରିଆର ସେ ସ୍ତ୍ରୀ ଲୋକ ନୁହନ୍ତି। ସେଥିରୁ ଅଜା ମନ୍ତ୍ର ମାନେ ଅଜା ଯେତେବେଳେ ପ୍ରାର୍ଥନା କରିସାରିଲେ, ସେ ଆସିକି ପଚାରିଲେ, କହିଲେ ଏଠି ଜଣେ ସ୍ତ୍ରୀ ଲୋକ, ଆଚ୍ଛା ଆପଣ ସେ ସ୍ତ୍ରୀ ଲୋକଙ୍କୁ ଜାଣିଛନ୍ତି କି? ଅଜା କହିଲେ ନା, ମୁଁ କେଉଁ ସ୍ତ୍ରୀ ଲୋକ, କିଏ ଠିଆ ହେଇଥିଲେ କ'ଣ? ଅଜା ପଚାରିଲେ। ନା, ଜଣେ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ଆପଣ କରୁଛନ୍ତି, ସେ ପୁରା ଧ୍ୟାନ ଦେଇ ଶୁଣୁଛନ୍ତି, ଆଉ ସିଏ ଆମ ଏ ଏରିଆର ନୁହନ୍ତି କି ଆମ ଗାଁର ମଧ୍ୟ ନୁହନ୍ତି। ଅଜା ସେ କହିଲେ ସେ ମା ଆସିକି ଶୁଣୁଥିଲେ। ସେମାନେ ବି ଆଶ୍ଚର୍ଯ୍ୟ, କାହିଁକିନା ପ୍ରକୃତରେ ମା ଠାକୁରାଣୀ ଆସିକି ହିଁ ମାନେ ଶୁଣୁଥିଲେ ଅଜାଙ୍କ। ମାନେ ମୋ ଅଜା ଯେତେବେଳେ ମନ୍ତ୍ର ପାଠ କରନ୍ତି, ଏତେ ତାଙ୍କ ମନ୍ତ୍ର ଗୁଡ଼ାକ ସିଦ୍ଧି କରି ହେଇଯାଇଥିଲା। ଯେତେବେଳେ ଆପଣ ମନ୍ତ୍ର ପାଠ କରୁଥିବେ କରୁଥିବେ କରୁଥିବେ, କାହିଁକିନା ସେ 7 ବର୍ଷ ବୟସରୁ ଛୋଟବେଳୁ ମନ୍ତ୍ର ତାଙ୍କର ପାଠ ଚାଲିଛି। ମାନେ ସେ ଯେତେବେଳେ ସମ୍ପୂର୍ଣ୍ଣ ବୁଢ଼ା ମାନେ ବୃଦ୍ଧା ଅବସ୍ଥା ଆସିଲା, ସେ ଯେପର୍ଯ୍ୟନ୍ତ ନିଜର ମାନେ ଅଜାଙ୍କର ଯେତେବେଳେ ସେ ଚାଲିଗଲେ, ସେ ଯାଏଁ ତାଙ୍କର ମାନେ ସେ ଠାକୁରଙ୍କୁ ପୂଜା କରୁଥିଲେ, ଇଏ କରୁଥିଲେ। ତ ସେଇଟା ହେଉଛି ମାନେ ଆପଣଙ୍କ ପାଖରେ ଯଦି ନିଜ ଆପଣଙ୍କର ଜ୍ଞାନ ଅଛି, ତ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ, ସମସ୍ତେ ଆପଣଙ୍କୁ ଭଲ ପାଇବା ଦେବେ। ଆଉ ମଣିଷ ପାଖରେ ଧନ ଅପେକ୍ଷା ଜ୍ଞାନଟା ନିହାତି ରହିବା ଦରକାର, କାହିଁକିନା ଧନଟା ସବୁବେଳେ କେତେବେଳେ କେତେବେଳେ କେମିତି ଆସିଯିବ, କିନ୍ତୁ ଜ୍ଞାନଟା ଆପଣଙ୍କଠୁ ପାଖରେ ସାରା ଜୀବନ ରହିବ, ଆପଣଙ୍କ ମରିବା ଯାଏଁ ରହିବ। ଧନଟା ଆଜି ଅଛି, କାଲି ପଳେଇବ, ପୁଣି କାଲି ଆସିବ। ଧନଟା ହେଉଛି ମାନେ କ'ଣ କହିଲେ ସ୍ଥାୟୀ ନୁହଁ, କିନ୍ତୁ ଜ୍ଞାନଟା ହେଉଛି ସ୍ଥାୟୀ। ଜ୍ଞାନଟା ଆପଣଙ୍କ ପାଖରେ ସାରା ଜୀବନ ରହିବ ଆପଣଙ୍କର। ଆଉ ଆଈ ପାଖରେ ଯେତେବେଳେ ଆମେ ବସୁ, ମୋ ଆଈର ବି ମଧ୍ୟ ବହୁତ ଭଲ ଗୁଣ ଅଛି। ମୋ ଆଈ ଟିକେ ମୁହଁରେ ତାର ମାନେ କହିବା ବହୁତ, ମାନେ ସିଏ ପର ଉପକାରୀ, ମାନେ କାହାକୁ ମାନେ ଅନ୍ୟର ଆତ୍ମା ଚିହ୍ନିଲା ଭଳିଆ ଗୁଣଟା ତା ପାଖେ ଥିଲା। ଆପଣ ହଠାତ୍ ଯାଇ ପହଞ୍ଚିଥିବେ, ଆପଣ ଖାଇଛନ୍ତି କି ନ ଖାଇଛନ୍ତି ମୋ ଆଈ ଜାଣିଦେବ। ମାନେ ଆପଣଙ୍କୁ କହିବାକୁ ପଡ଼ିବନି ଯେ ନାଇଁ ମୋତେ ଗୋଟେ ଗ୍ଲାସ୍ ପାଣି ଦରକାର କି ଗୋଟେ କପ୍ ଚା ଦରକାର। ମାନେ ସିଏ ଗୋଟେ ସେଇ ଟାଇପ୍, ସେଇଭଳି ମଣିଷ ଥିଲା। ସେ ଏମିତି ବହୁତ ଲୋକଙ୍କୁ ଇଏ କରିଛି, ମାନେ ଯେଉଁଟାକି ସେ କେବେ କାହା ଆଗରେ କହେନି, କିନ୍ତୁ ଅନ୍ୟମାନେ କହନ୍ତି। ଆମେ ଯେତେବେଳେ ମାମୁଁ ଘରୁ ଯାଉ, ଅନ୍ୟମାନେ କହନ୍ତି, ଆମେ ଶୁଣୁ। ମାନେ ସେ ନିଜ ଖାଇବା ଜିନିଷଟା ବି ଅନ୍ୟକୁ ଦେଇଦେବ, ତାର ଲୋଭ ନାହିଁ। ଲୋଭ ବୋଲି ଗୋଟେ ଜିନିଷ ସେ ତା ଜୀବନରେ କେବେ ତାର ନଥିଲା। ତ ହଁ, ଅଜାଙ୍କ ବିଷୟରେ କହୁଥିଲି। ହଁ, ଅଜା ଆମର ଯଜ୍ଞ କରିବା ପାଇଁ ମଧ୍ୟ ଯାଆନ୍ତି। ସକାଳୁ ସରବତ ପିଇକି ଯାଇଥିବେ, ଆସିବେ, ମାନେ ଯଜ୍ଞ ତ କ'ଣ ସୂର୍ଯ୍ୟାସ୍ତ ପରେ ଆଉ ଯଜ୍ଞ ହେବନି। ସେଠି ସେ କିଛି ଖାଆନ୍ତିନି। ସେ ଏତେ ମାନୁଥିଲେ, ଏତେ ମାନେ ନୈଷ୍ଠିକ କ'ଣ କହନ୍ତି, ମାନେ ଏତେ ଇଏ କରନ୍ତି ଯେ ଘରେ ଆସିକି ତାପରେ ଘରେ ଅରୁଆ ଅନ୍ନ ହେଇଥିବ, ଆସିକି ଘରେ ଖାଆନ୍ତି, କିନ୍ତୁ ବାହାରେ କେଉଁଠି ବି ସେ ଖାଆନ୍ତିନି। ତ ଆଉ କି କେଉଁଠି ବି ଦକ୍ଷିଣା ଆଣନ୍ତିନି କେଉଁଠି। ମାନେ ସେମିତି ନାହିଁ ଯେ ବ୍ରାହ୍ମଣ ଯଦି ଗୋଟେ ଜଣେ ଗଲେ ବହୁତ ଜିନିଷର ମାନେ ବ୍ରାହ୍ମଣଙ୍କୁ କୁହାଯାଏ କି ଲୋଭୀ, କିନ୍ତୁ ଅଜାଙ୍କ ପାଖରେ ସେ ଗୁଣଟା ନଥିଲା। ସେ ମାନେ ଯଦି ଚାହିଁଥାନ୍ତେ, ସେ ସମୟରେ ମଧ୍ୟ ବହୁତ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଆସନ୍ତି, ମାନେ ଯାହାଙ୍କର ନାଁ ଓଡ଼ିଶାରେ ଖ୍ୟାତ ବିଖ୍ୟାତ, ଏଇଭଳିଆ ଲୋକ ଆସନ୍ତି ତାଙ୍କ ପାଖକୁ। ସେ ଚାହିଁଥିଲେ ସେମାନଙ୍କଠୁ ବି ସେ ଚାହିଁଲେ ଧନ ଉପାର୍ଜନ କରିପାରିଥାନ୍ତେ।
କିନ୍ତୁ ସେ ସବୁବେଳେ ତାଙ୍କ ଜ୍ଞାନଟାକୁ ଗୋଟେ ଲୋକଙ୍କ କାମରେ ଲଗାଇବା ପାଇଁ ଚାହୁଁଥିଲେ। ସେ ଯାହା ଜାଣିଛନ୍ତି, କାହିଁକିନା ଭଗବାନ ସମସ୍ତଙ୍କୁ ସବୁ କିଛି ଦେଇନଥାନ୍ତି। କାହିଁକିନା ବହୁତ ଦୁନିଆରେ ବହୁତ ଲୋକ ଯଜ୍ଞ କରୁଛନ୍ତି, ବହୁତ ଲୋକ ଗୋଷ୍ଠୀ ମାନେ ଜ୍ୟୋତିର୍ବିଦ କରୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ତାଙ୍କ ଜ୍ଞାନକୁ ଠିକ୍ ଜାଗାରେ ୟୁଟିଲାଇଜ୍ କରନ୍ତି। ସେ ସେଇଭଳି ଲୋକ ଥିଲେ। ତ ଇଏ ରହିଲା ଅଜାଙ୍କର ସେ ଅଙ୍ଗେ ମାନେ ବହୁତ କଥା ଅଛି, ଏମିତି ମୁଁ ଯଦି କହିବି ନା, ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ତାଙ୍କର ମାନେ ବିଷୟରେ ବହୁତ ସାରା କଥା ଅଛି। ଆଉ ଗୋଟେ କଥା କହୁଛି, ଅଜାଙ୍କ ଭଉଣୀ ଯିଏ, ସେ ପାଖରେ ହିଁ କେଉଁଠି ତାଙ୍କର ବାହାଘର। ମୋ ଅଜାଙ୍କ ଭଉଣୀ ମାନେ ମୁଁ କହୁଛି ବହୁତ ପୁରୁଣା କଥା। ସେ ସମୟରେ ସେ ବାହା ହେଇଥିଲେ, ତାଙ୍କର ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ତ କ'ଣ ହେଇଥିଲା ନା, ଏମିତି ତାଙ୍କର ସବୁ ସମ୍ପତ୍ତି ବାଡ଼ି ପାଇଁ ନ୍ୟାୟ ବସୁଥିଲା। ତ ଅଜାଙ୍କୁ ଡାକିଥିଲେ, ଅଜା ଯାଇଥିଲେ। ଫେରୁ ଫେରୁ ରାତି ହେଇଗଲା। ନଈ, ମାମୁଁ ଘରଟା ନଈ ଏପଟେ, ସେ ତାଙ୍କ ଯେଉଁ ଭଉଣୀ ଘରଟା ନଈ ସେପଟେ। ତ ଅଜା କ'ଣ କଲେ, ଯେତେବେଳେ ଫେରିଲେ, ନଈ ସେପଟୁ ପାର ହେଇକି ଏପଟକୁ ଆସୁଛନ୍ତି, ତ କିଛି ବାଟ ଆସିଲା ପରେ ଅଜା ସାଙ୍ଗରେ ନେଇଥାନ୍ତି ସବୁବେଳେ ଛତା ନେଇଥାନ୍ତି, ଆଉ ଏମିତି ବାଡ଼ିଟେ ବୋଧେ ନେଇଥାନ୍ତି, ଛତା ଫତା ଏସବୁ, କାହିଁକିନା ସେତେବେଳେ ଲୋକ ଚାଲିକି ଯିବା ଆସିବା କରୁଥିଲେ ସେ ସମୟରେ। ତ ମାନେ ମୋ ଅଜା ଯେତେବେଳେ ପୁରା ୟଙ୍ଗ ଥିଲେ, ସେଇଟା ମାନେ ସେଇ ସମୟର କଥା କହୁଛି। ତ କ'ଣ ହେଲା ନା, ଅଜା ଆସୁଛନ୍ତି, ହଠାତ୍ କ'ଣ ହେଲା, ଅଜା ଫିଲ୍ କଲେ, ମାନେ ଫିଲ୍ ନାହିଁ, ଅଜା ଆସୁଛନ୍ତି, କିଛି ବାଟ ଆସିସାରିଲେଣି, ଗୋଟେ ମଶାଣି ଯେଉଁ ସେଠି ମଶାଣି ଫସାଣି ବି ପଡ଼େ, ମଶାଣି ଜଷ୍ଟ କ୍ରସ୍ କରିଛନ୍ତି, ଟିକେ ଆଗକୁ ଆସି ସାରିଛନ୍ତି, ଗୋଟେ ଇଏର ଗାଡ଼ିର ସାଉଣ୍ଡ, ମାନେ ସେତେବେଳେ କ'ଣ ରାଜଦୂତ ନା ବୁଲେଟ୍ ଏମିତି କ'ଣ ଥିଲା ନା, ମାନେ ବହୁତ ପୁରୁଣା ଗାଡ଼ି, ଯେଉଁ ଘଡ଼ଘଡ଼ ଘଡ଼ଘଡ଼ ଯେଉଁ ଗାଡ଼ି ହୁଏ ସେ ଟାଇମ୍ରେ, ସେ ଯେଉଁ ଗାଡ଼ି ଯେଉଁ ପୁରୁଣା କାଳିଆ ହିରୋମାନେ ଚଲାନ୍ତି, ସେଇ ଗାଡ଼ିର ସାଉଣ୍ଡଟା ପୁରା ଏତେ ଜୋର ହେଲା ଆଉ ଅଜାଙ୍କ ଚାରିପାଖରେ ହେଲା ପୁରା, ମାନେ ଅଜା ଫିଲ୍ କଲେ କି ତାଙ୍କ ଚାରିପାଖରେ ଗୋଟେ ଗାଡ଼ି ମାନେ ବୁଲୁଛି, ସେଇଭଳିଆ ସାଉଣ୍ଡଟା ପୁରା ବହୁତ ଜୋର ଫିଲ୍ ହେଲା। ତ ଅଜା କ'ଣ କଲେ, ଆଉ ଯେଉଁ ମାନେ ଛତା ନେଇଥିଲେ, ବାଡ଼ି ମଧ୍ୟ ନେଇଥିଲେ। ଛତାଟାକୁ ଏମିତି ପଛପଟେ ଅଣ୍ଟାରେ ଏମିତି ଟିକେ ଏମିତି ଢେରା ଟାଇପ୍ର ଦେଲେ, ବାଡ଼ିଟାକୁ ଏମିତି ପୁରା ଧରିଲେ। ଆଉ ମୋ ଅଜାଙ୍କର ତ ମନ୍ତ୍ର ପୁରା ସବୁ ସିଦ୍ଧି ହେଇଯାଇଥିଲା, ମାନେ ସେ ତ ତାଙ୍କ ବିଷୟରେ ଆଉ କ'ଣ। ତ ସିଏ ଖାଲି ଅଜା କହିଛନ୍ତି ଓମ୍ ଭୂର୍ ଭୁବ ସ୍ୱଃ କହିଲା ବେଳକୁ ସେ ସାଉଣ୍ଡଟା କୁଆଡ଼େ ପଳେଇଲା, ମାନେ କୁଆଡ଼େ ମାନେ ଆଉ ସେ ଏରିଆରେ ରହେ ସେ ସାଉଣ୍ଡ ଆଉ ଆସିଲାନି ପୁରା କୁଆଡ଼େ। ମାନେ ଅଜା ଏତେ ତାଙ୍କର ମନ୍ତ୍ର ଉଚ୍ଚାରଣ ଏତେ ସୁନ୍ଦର, ଏତେ ସ୍ପଷ୍ଟ, ଆଉ ମୁଁ ଆଉ ମାନେ ଏତେ ବଢ଼ିଆ, ମାନେ ତାଙ୍କ ବିଷୟରେ ଆଉ କ'ଣ କହିବି। ଅଜା ସେଇଠୁ ଠାକୁରଙ୍କୁ ଡାକିଲେ, ମାନେ କିଛି ବାଟ ଆସିଲା ପରେ କ'ଣ ହେଲେ, ସିଦ୍ଧେଶ୍ୱର ମନ୍ଦିର ଗୋଟେ ପଡ଼ିଲା, ଆଉ ସେଠି ମା ସିଦ୍ଧେଶ୍ୱରୀ ଅଛନ୍ତି, ଯେଉଁ ଯିଏକି ପ୍ରତ୍ୟେକ ମହିମା ତାଙ୍କର। ତ ଅଜା ସେଇଠି କହିଲେ, ମା ଆଉ ମୋତେ, ମୁଁ ଏଥର ତୋ ଦାୟିତ୍ୱରେ ରହିଲି, ମୋତେ ନେଇକି କେମିତି ମାନେ ପ୍ରଣାମ କଲେ ସେଠି, ମୋତେ ନେଇକି କେମିତି ମୋ ଘରେ ଯାଇ ମୁଁ ସୁରକ୍ଷିତ ମାନେ ଯାଇକି ପହଞ୍ଚିବି ଭଲରେ। ଆଉ ଅଜା ଆସୁଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ମାନେ ହେତିକି ଅଜା କହୁଥିଲେ କି ମାନେ କହିବା କଥା କି ଟୋକିଏ ମଲ୍ଲି ଫୁଲ ଯେମିତି ଅଜାଡ଼ି ଦେଲେ ଯେଉଁ ଭଳିଆ ବାସ୍ନାଟା ହୁଏ, ବହୁତ ସାରା ମଲ୍ଲି ଫୁଲ, ମାନେ ଅଜା ଆସୁଛନ୍ତି, ଅଜାଙ୍କ ପଛେ ପଛେ ମଲ୍ଲି ଫୁଲର ବାସ୍ନା ଏତେ ଜୋରରେ ଆସୁଛି ଯେ ମାନେ ପୁରା ଇଏ। ଅଜା ସେତେବେଳେ ଆସି ପହଞ୍ଚିଗଲେ ମୋ ମାମୁଁ ଘର ଗାଁ ମନ୍ଦିରରେ ଆସି ପହଞ୍ଚିଗଲେ। ସେତେବେଳେ ଗାଁରେ କ'ଣ ବସି ସବୁ ଲୋକ ନ୍ୟାୟ କରୁଥିଲେ, ଆସି ପହଞ୍ଚିଗଲେ ଅଜା ସେଇଠି। ଯେତେବେଳେ ଅଜା ଆସି ପାଖାପାଖି ସେଇ ସୀମାରେ ହେଇଗଲେ, ଆଉ ସେ ବାସ୍ନାଟା ଆଉ ହେଲାନି। ତ ମା ସ୍ୱୟଂ ଛାଡ଼ିବା ପାଇଁ ଆସିଥିଲେ, ଯେହେତୁ ଅଜା ତାଙ୍କୁ ସେଠି ପ୍ରଣାମ କରି ଜଣେଇଲେ, ମା ସ୍ୱୟଂ ଛାଡ଼ିବା ପାଇଁ ଆସିଥିଲେ। ତାପରେ ଅଜା ଏଠି ସେଠି ଆସି ପହଞ୍ଚି ଟିକେ ପାଣି ପିଇଲେ, ସବୁ କଥା କହିଲେ। ତାପରେ ସେଇଠି ବହୁତ ଜଣ କହିଲେ କି ଏମିତି ଏମିତି ହେଇଥିଲା, ସେ ଲୋକ ବିଷୟରେ କହିଲେ, ସେ ଯେଉଁ ଲୋକଟା ଯେ ସେ ଏମିତି ବହୁତ ଲୋକଙ୍କୁ ହଇରାଣ କରେ ଆଉ ବହୁତ ଲୋକଙ୍କର ଏମିତି ବହୁତ କ୍ଷତି ମଧ୍ୟ ଘଟିଛି। ଆଉ ମାନେ ଅଜାଙ୍କ ପାଖକୁ କେହି, ମାନେ ଅଜାଙ୍କର ମାନେ ଏତେ ଜ୍ଞାନ ଥିଲା ଯେ ତାଙ୍କ ପାଖରେ ସମସ୍ତେ ହାର ମାନି, ମାନେ ହାର ମାନେ ମୁଁ କହୁଛି ହାର ମାନିଗଲେ ସେ ଭୂତ, କିନ୍ତୁ ଅଜାଙ୍କର ମନ୍ତ୍ର ସିଦ୍ଧି, କାହିଁକିନା ସେ ଟାଇମ୍ରେ ଅନ୍ୟ କିଏ ଥିବ, ଆପଣ ନିଜେ ଚିନ୍ତା କରନ୍ତୁ, ସେ ସମୟରେ ନା କରେଣ୍ଟ ଅଛି ନା ଅଜା ଲଣ୍ଠନଟେ ବି ବୋଧେ ସାଙ୍ଗରେ ଧରିଥିଲେ ନା କ'ଣ, ମୋର ଆଈ କହିଥିଲେ ନା, ମାନେ ମୋର ଏତେ ପୁରୁଣା, ମାନେ ବହୁତ ଛୋଟବେଳେ ଶୁଣିଥିଲି, ମୋର ଯେତିକି ମନେ ଅଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଇଏ ହଁ କ'ଣ ହେଲା ନା, ଗାଁ ଗହଳି ରାସ୍ତା, ସେ ସମୟରେ ଏତେ ସରୁ ସରୁ ରାସ୍ତା ଥିବ, ଜଙ୍ଗଲ ଥିବ, ଅନ୍ଧାର ଥିବ, ସେ ସମୟରେ ମୋତେ ଆଉ କାହାର ହେଇଥିଲେ ନିହାତି ଭାବରେ ମଣିଷ ଭୟଭୀତ କରିଯିବ, କିନ୍ତୁ ଅଜା ଭୟଭୀତ କରିନଥିଲେ। ମାନେ ସେ ନିଜ ମାନେ ଏତେ ସେ ଠାକୁରଙ୍କ ସହିତ ପୁରା ଇଏ ହେଇଯାଇଥିଲେ ଯେ ସେ ଜାଣିଥିଲେ କି ମୋର କୌଣସି ଯଦି କିଛି ଅସୁବିଧା ହେବ, ମୋ ପାଇଁ କି ଭଗବାନ ଅଛନ୍ତି। ସେ ଭଗବାନଙ୍କୁ ଏତେ ମାନନ୍ତି। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? ମୋ ପାଖରେ ଆଉ ବି ଶବ୍ଦ ନାହିଁ ତାଙ୍କ ବିଷୟରେ କହିବା ପାଇଁ, କାରଣ ମୁଁ ଛୋଟବେଳୁ ଯେତିକି ଜାଣିଥିଲି ତାଙ୍କ ବିଷୟରେ ଶୁଣିଛି। ଆହୁରି ତ ବହୁତ କଥା ଅଛି, ଏମିତି କହିଲେ ଯେଉଁ ସରିବନି। ତ ଆଈ ଆମକୁ କହେ ଛୋଟବେଳେ ଅଜାଙ୍କ ବିଷୟରେ। ଏମିତି ଆମେ ଛୋଟବେଳେ ଆମର ଠାକୁରଙ୍କ ବିଷୟରେ ହଉ, ଭୂତ ଗପ ହଉ, ଆଈଠୁ ଶୁଣୁ। ତ ଆଈ କହେ ଅଜାଙ୍କ ସହିତ ବିତିଥିବା ଘଟଣା ସିଏ ସବୁ କହେ। ଆଉ ଏଇଟା ଗୋଟେ ଥିଲା ଅଜାଙ୍କ ସହିତ, ଯେଉଁଟାକି ଭୂତ ଅଛି, ମା ଠାକୁରାଣୀ ବି ଅଛନ୍ତି, ମାନେ ଦୁଇଟା ଯାକ ମାନେ ଆପଣ ଜାଣିପାରିବେ। ତ ଏଇଟା ରହିଲା ଆଜିର ଏତିକି ଅଜାଙ୍କ ବିଷୟରେ କହିଲି। ତ ଆଈ ବିଷୟରେ ମଧ୍ୟ କେବେ କହିବି। ଆଈ ବିଷୟରେ ଆଉ କ'ଣ କହିବି, ଏଇଥିରେ ହିଁ କହିଦେଉଛି। କାହିଁକିନା ଅଜା ଆଜି ଅଜାଙ୍କ ବିଷୟରେ ଯେହେତୁ କହୁଛି, ଆଈ ହେଉଛି ମାନେ ତାଙ୍କ ତା ବିଷୟରେ ବି କହିଦେଲେ ଦୁଇ ଜଣଙ୍କର ମାନେ କ'ଣ ସମ୍ପୂର୍ଣ୍ଣ ହେଇଯିବ। ମୋ ଆଈ ବିଷୟରେ କ'ଣ କହିବି? ତ କହିଲି ଆପଣଙ୍କୁ, ସେ ଅନ୍ୟର ମାନେ ମନ ମାନେ ପେଟ ଚିହ୍ନି ଜାଣୁଥିଲା। ମାନେ ଯୋଗୀ ଆସନ୍ତୁ, ଯିଏ ଆସନ୍ତୁ, ମୋ ମାମୁଁ ଘରେ ଆସି ଖାଆନ୍ତି। ମାନେ ଯିଏ ଆସିବେ, ଯେଉଁଠୁ ଆସିବେ, ସେ ଜାଣିଥିବେ ଆମେ ଏଇ ଜାଗାକୁ ଗଲେ ଆମକୁ ଗଣ୍ଡେ ଖାଇବାକୁ ମାନେ ଅନ୍ନ ମିଳିବ। ଆଉ ସେ ଲୋକଙ୍କୁ ଦେଖିଲେ ଜାଣିଦିଏ କାହାକୁ ଭୋକ ହେଉଛି, କାହାକୁ ଶୋଷ ହେଉଛି। ମାନେ ପରର ଅନ୍ୟର ଆତ୍ମା ଚିହ୍ନିଥିବା ବ୍ୟକ୍ତି ବହୁତ କମ୍ ଦୁନିଆରେ ଥାନ୍ତି, ଯିଏ ଅନ୍ୟର ଆତ୍ମା ଚିହ୍ନି ପାରନ୍ତି। କାହିଁକିନା ଏଇ ଯେଉଁ କ୍ୱାଲିଟି ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। କାହିଁକିନା ବହୁତ ଯେଉଁ ଜଣ ଥିବେ, ଆପଣଙ୍କୁ ଶୋଷ ହେଉଥିବ, ଭୋକ ହେଉଥିବ, ଆପଣ କହିଲା ପରେ ମଧ୍ୟ ସେମାନେ ଜାଣିପାରିବେନି ଯେ ଆପଣଙ୍କର ମାନେ ସେ ଦୟା ମାୟା ସେମାନଙ୍କ ପାଖେ ନଥିବ। କିନ୍ତୁ ଏମିତି କିଛି ଲୋକ ଆପଣ ଦେଖିଥିବେ, ଆପଣଙ୍କ ଜୀବନରେ ଫିଲ୍ କରିବେ, ଫିଲ୍ କରିଥିବେ ମଧ୍ୟ, ମାନେ ଆପଣ କୁହନ୍ତୁ ନ କୁହନ୍ତୁ, ଆପଣ ଗଲେ ଆପଣଙ୍କ ହାତକୁ ପାଣି ଗ୍ଲାସଟେ ବଢ଼େଇଥିବେ। ଆପଣ ଚାହା ମାଗନ୍ତୁ ନ ମାଗନ୍ତୁ, ଚାହା ଟିକେ ଦେଇଦେବେ। ସେ ଆପଣଙ୍କର ଅତି ଆପଣଙ୍କର ରିଲେସନ୍ର ହୁଅନ୍ତୁ କି ଆପଣ କାହା ଘରକୁ ଯାଇଛନ୍ତି, ତ ଏଇଭଳିଆ ଆପଣଙ୍କୁ ମାନେ ଗୋଟେ ବ୍ୟବହାର, ଗୋଟେ ଏତେ ସୁନ୍ଦର ବ୍ୟବହାର। ସେ ଯାହା ମାନେ ଘରକୁ ଯିଏ ବି ଆସନ୍ତି, ଯେଉଁ ବନ୍ଧୁ ସ୍ନେହୀ କହନ୍ତି, ସେ ସେଇ ଟାଇପ୍ର। ଅତିଥି ଦେବ ଭବ। ସେ ଅତିଥିଙ୍କୁ ଭଗବାନଙ୍କ ସହିତ ମାନେ ମାନୁଥିଲା। ମାନେ ଯିଏ ଆସିବେ ତା ପାଖରେ ଯାହା ଥାଉ, ସେ ଯେତିକି ଥାଉ, ସେ ଦେଇକି ତାଙ୍କୁ ସନ୍ତୁଷ୍ଟ କରି ବିଦା କରେ। ସେ ଗୁଣଟା ସମସ୍ତଙ୍କ ପାଖେ ନଥାଏ କି ସେ ମାନେ ସେ ବିଷୟରେ ଆଉ କ'ଣ କହିବି ତାର ସେଇଟା ଭଲ ଗୁଣ ଥିଲା। ଆଉ ତ ବହୁତ ସାରା ଭଲ ଗୁଣ ଥିଲା। ମଣିଷ ମାତ୍ରରେ ଭଲ ଖରାପ ଗୁଣ ତ ନିହାତି ରହିଛି, କାହିଁକିନା ସେମାନେ ବି ଭଗବାନ ନୁହନ୍ତି, ମଣିଷ। କିନ୍ତୁ ଭଲ ଗୁଣ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଦେଖିଛୁ, ସେଇଟା ମୁଁ ସେୟାର କରିବି ଭିଡ଼ିଓରେ। ତ ଏଇଟା ଥିଲା, ବହୁତ ଖୋଲା ଲୋକ ଥିଲେ ଅଜା ଆଈ, ମାନେ ପୁରା ଛନ୍ଦ କପଟ। ଆଉ ମୋ ଆଈର ଛନ୍ଦ କପଟ, ଏ ଯେଉଁ ହିଂସାବାଦ ଏସବୁ ନଥିଲା। ରାଗିଗଲେ ରାଗିଯିବ, ଏଇ ଟାଇପ୍ର ଆଉ, କିନ୍ତୁ ବହୁତ ବଢ଼ିଆ। ତ ଆମର ଦୁଃଖର ଏଇ କଥା ହେଉଛି, ମୋ ଆଈ ମଧ୍ୟ ନାହିଁ, ଆଈର ମଧ୍ୟ ଡେଥ୍ ହେଇଯାଇଛି। ନହେଲେ ଆଈ ଥିଲା, ଆଈ ସହିତ ଯେବେ ବି ଯାଇଥାନ୍ତି ଓଡ଼ିଶା, ଭିଡ଼ିଓ ଫିଡ଼ିଓ କରିଥାନ୍ତି ଆଈ ପାଖକୁ ଯାଇକି। ବଟ୍ ଆଈ ତ ନାହିଁ, କ'ଣ କରିବା ଆଉ? କାହିଁକିନା ଆମ ଆଈଠୁ ଆମେ ଯେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଛୁ, ହୁଏତ ଆମେ ଏ ଜନ୍ମ କ'ଣ, ସାତ ଜନ୍ମ, କେତେଟା ଜନ୍ମ ଆସିଲେ ମଧ୍ୟ ଆମେ ଶୁଝିପାରିବୁନି। କାହିଁକିନା ସମସ୍ତଙ୍କ ପାଖରେ ତ ମାନେ କହିବାକୁ ଗଲେ ମାମୁଁ ଘରଟା କେତେବେଳେ ମଜା ଲାଗେ, ଖୁସି ଲାଗେ, ଯେତେବେଳେ ଅଜା ଆଈ ଥାଆନ୍ତି। ଏଇଟା ସତ କଥା। ମାମୁଁ ଘର କୁହାଯାଏ ମାମୁଁ ଘର, ଯେତେ ଲୋକ ଥାଆନ୍ତୁ ମାମୁଁ ଘର, ଆପଣ ଏବେ ବି ଯିବେ, ଆପଣଙ୍କ ଘରେ ମାମୁଁ ମାଇଁ ଆପଣଙ୍କୁ ଯେତେ ଭଲ ପାଇବା ଦିଅନ୍ତୁ, କିନ୍ତୁ ଗୋଟେ ଅଜା ଆଈ, ଆଈ ଡାକଟା ଯଦି ଆଉ ଆପଣ, ସେଇଟା ଗୋଟେ ବହୁତ ଖୁସି ଲାଗେ। ତ ଏମିତି ରହିଲା। ତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଭିଡ଼ିଓ ସେୟାର କରିଛି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ। ରହୁଛି, ଜୟ ଜଗନ୍ନାଥ।